ନମସ୍କାର, ନ୍ୟୁଜ୍ ଆଟ୍ ଏମ୍କୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ଗୋରଖପୁର ଶିଶୁ ମୃତ୍ୟୁ ଘଟଣାରେ ଯେଉଁମାନେ ଦୋଷୀ ସାବ୍ୟସ୍ତ ହେବେ ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଦୋହରାଇଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଗତ ଏକ ସପ୍ତାହ ଧରି ବିଆରଡି ସରକାରୀ ହସ୍ପିଟାଲରେ ଯେଉଁ ସ୍ଥିତି ଲାଗି ରହିଛି ତାହା ଅତ୍ୟନ୍ତ ଚିନ୍ତାଜନକ ଅଟେ। ମେଡିକାଲରେ ଯେଉଁ ଅଭାବନୀୟ ଘଟଣା ଘଟିଛି ତାକୁ ନେଇ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାର ଉଚିତ ପଦକ୍ଷେପ ଗ୍ରହଣ କରିବେ ବୋଲି ପ୍ରତିଶ୍ରୁତି ଦେଉଛନ୍ତି। ରବିବାର କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ଏବଂ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଗୋରଖପୁର ଯାଇ ମେଡିକାଲ ପରିଦର୍ଶନ କରିଥିଲେ। ଜେପି ନଡ୍ଡା ଗୋରଖପୁର ଘଟଣାର ରିପୋର୍ଟ ପ୍ରଧାନମନ୍ତ୍ରୀଙ୍କୁ ନରେନ୍ଦ୍ର ମୋଦିଙ୍କୁ ପ୍ରଦାନ କରିବେ। ସେହିପରି ମୁଖ୍ୟମନ୍ତ୍ରୀଙ୍କ ସହିତ ଗୋରଖପୁର ଗସ୍ତ କରିଥିବା ମୁଖ୍ୟ ସଚିବ ରାଜୀବ କୁମାର ମାଲର ତଦନ୍ତ କରିବେ ଏବଂ ଅଗଷ୍ଟ 19 ଭିତରେ ଘଟଣା ପାଇଁ ଦୋଷୀ କିଏ ତାର ରିପୋର୍ଟ ଦେବେ। ବିରୋଧୀ କିନ୍ତୁ ଏହି ଘଟଣାକୁ ଅତି ସମ୍ବେଦନଶୀଳ ବୋଲି କହିବା ସହ ଏହାକୁ ଗଣହତ୍ୟା ବୋଲି ଦର୍ଶାଇ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛନ୍ତି।
एक कमेटी बनाई गई है, उनकी रिपोर्ट का थोड़ा इंतजार करिए। दोषियों को किसी भी स्थिति में बख्शा नहीं जाएगा। कांग्रेस आज जो बात कह रही है, श्री गुलाम नबी आजाद जब केंद्रीय स्वास्थ्य और परिवार कल्याण मंत्री थे, वे स्वयं यहाँ आए थे और संभवतः आपको उनके स्टेटमेंट याद नहीं होंगे जब उन्होंने कहा था कि हम इस मामले में कुछ नहीं कर सकते क्योंकि ये स्टेट का मैटर है। तो जिनकी संवेदनाएं स्वयं मर चुकी हैं, वे आज एक संवेदनशील इशू को उठा करके अनावश्यक उन घावों में नमक छिड़कने का कार्य कर रहे हैं।
आदरणीय प्रधानमंत्री जी इस घटना के बारे में निरंतर जानकारी भी ले रहे हैं और उन्होंने चिंता भी व्यक्त की है। भारत सरकार प्रदेश सरकार को पूरा सहयोग देने के लिए तैयार है और हर तरीके का हम सहयोग दे रहे हैं।